ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କରୋନା ମୃତ୍ୟୁ ସଂଖ୍ୟା 11 ଛୁଇଁଲା, ଆକ୍ରାନ୍ତଙ୍କ ସଂଖ୍ୟା 104 ଛୁଇଁଲା, ମୃତ୍ୟୁ ସଂଖ୍ୟା 11। ତେବେ କିଛି ବର୍ଷର ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିଛି ଆରମ୍ଭ କରିଛି କୋଭିଡ-19। ମୁମ୍ବାଇ, ଦିଲ୍ଲୀ ଓ କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆଜି ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1047 ଛୁଇଁଛି। ଏବେ ସୁଦ୍ଧା ଦେଶରେ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ କେବଳ ମହାରାଷ୍ଟ୍ରରୁ 5 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଏହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ କୋଭିଡକୁ ନେଇ ଏଯାଏଁ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି କେନ୍ଦ୍ର ସରକାର। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୋଭିଡ-19 ମାମଲା ହଠାତ୍ ବୃଦ୍ଧି ପାଇଛି। ଏହି ସମସ୍ତ ରାଜ୍ୟରେ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭାରତରେ କୋଭିଡ-19 ଦୁଇଟି ନୂତନ ଭାରିଆଣ୍ଟ NB.1.8.1 ଏବଂ LF.7 ଚିହ୍ନଟ ହୋଇଛି। ମେ ମାସରେ କେରଳରେ ସର୍ବାଧିକ 273 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେରଳର ଡାକ୍ତରଖାନାଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଥଣ୍ଡା କାଶ ଲକ୍ଷଣ ଥିବା ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପଡ଼ୋଶୀ କର୍ଣ୍ଣାଟକରେ ମଧ୍ୟ କୋଭିଡ ମାମଲାରେ ସାମାନ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ନୂଆ ନୂଆ ଭାରିଏଣ୍ଟ ଆସିବା ପଛର କାରଣ କ'ଣ? କାହିଁକି ଆସୁଛି କରୋନାର ନୂଆ ନୂଆ ଭାରିଆଣ୍ଟ? ଜାଣନ୍ତୁ ଏହା ପଛର ମେଡିକାଲ ସାଇନ୍ସ। ତେବେ କରୋନା ଭାଇରସ, ଯାହାକି SARS-CoV-2 ଜନିତ ମହାମାରୀ ଆରମ୍ଭ ହେବା ପରେ ବିଶ୍ୱ ଅନେକ ନୂଆ ଭାରିଏଣ୍ଟର ସମ୍ମୁଖୀନ ହୋଇଛି, ଯେପରି ଆଲଫା, ଡେଲ୍ଟା, ଓମିକ୍ରନ୍ ଏବଂ ଏହାର ଉପଭାରିଏଣ୍ଟ ଯେମିତି JN.1, KP.3 ଓ XEC। ଏହି ନୂଆ ଭାରିଏଣ୍ଟ ଗୁଡ଼ିକ କାହିଁକି ଏବଂ କିପରି ଉଭା ହେଉଛି? ଏହା ପଛରେ ଥିବା ମେଡିକାଲ ବିଜ୍ଞାନକୁ ନେଇ ବିଶେଷଜ୍ଞମାନେ କ'ଣ କହୁଛନ୍ତି? ତେବେ ଆସନ୍ତୁ ଜାଣିବା କରୋନା ଭାରିଏଣ୍ଟ କାହିଁକି ସୃଷ୍ଟି ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏବଂ ବିଜ୍ଞାନୀମାନଙ୍କ ଅନୁସାରେ ଯେକୌଣସି ଭୂତାଣୁ, ବିଶେଷ କରି SARS-CoV-2, ସମୟ ସହିତ ପରିବର୍ତ୍ତନ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଭୂତାଣୁର ଜେନେଟିକ୍ ମ୍ୟୁଟେସନ୍, ଆଣବିକ ପରିବର୍ତ୍ତନ। ଯେତେବେଳେ ଭୂତାଣୁ ମଣିଷ ଶରୀରରେ ପ୍ରବେଶ କରି ନିଜର ପ୍ରାକୃତିକ ଯାହାକି ରିପ୍ଲିକେସନ୍ ତିଆରି କରେ, ସେତେବେଳେ ଏହାର ଜେନେଟିକ୍ କୋଡ଼ରେ ଛୋଟ ଭୁଲ ବା ମ୍ୟୁଟେସନ୍ ହୋଇପାରେ। ଏହି ମ୍ୟୁଟେସନ୍ ଗୁଡ଼ିକ ଅଧିକାଂଶ ସମୟରେ ଭୂତାଣୁର ଗୁଣଧର୍ମ ଉପରେ ଖାସ୍ ପ୍ରଭାବ ପକାଇନଥାଏ, କିନ୍ତୁ କେତେକ ମ୍ୟୁଟେସନ୍ ଭୂତାଣୁକୁ ଅଧିକ ସଂକ୍ରାମକ, ଗୁରୁତର ରୋଗ ସୃଷ୍ଟିକାରୀ ବା ଟୀକା ଓ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତିକୁ ଏଡ଼ାଇବାରେ ସକ୍ଷମ କରିପାରେ। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଶକ୍ତିଶାଳୀ ହେବ ଲଘୁଚାପ, ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ। ତେବେ ଭାରତ ପାଣିପାଗ ବିଭାଗ IMD ଅନୁଯାୟୀ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଅଞ୍ଚଳରେ ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ନିମ୍ନଚାପ ପାଶ୍ଚାତ୍ୟ ଉତ୍ତର ଦିଗରେ ଗତି କରି ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଶକ୍ତିଶାଳୀ ହେବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାମାନଙ୍କରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହା ସହିତ ବଜ୍ରପାତ ଓ ଝଡ଼ ତୋଫାନ ମଧ୍ୟ ହୋଇପାରେ। IMD ରାଜ୍ୟରେ ଏକ ୟେଲୋ ଆଲର୍ଟ ଜାରି କରିଛି, ଯେଉଁଥିରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ପାଣିପାଗ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର SRC ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନାଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା ସୁନିଶ୍ଚିତ କରିବା ଏବଂ ଆବଶ୍ୟକ ସ୍ଥାନରେ ପମ୍ପ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବର୍ଷାଜନିତ ବନ୍ୟା ଓ ଅନ୍ୟାନ୍ୟ ସମସ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, କୋଭିଡ ନେଇ ଆଜି ବଡ଼ ବୈଠକ। ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିଡ଼ିଓ କନଫରେନ୍ସିଂରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେବେ। ଦେଶରେ ବ୍ୟାପୁଥିବା ଦୁଇଟି ଭେରିଏଣ୍ଟରେ କେବଳ ଥଣ୍ଡା କାଶ ଲକ୍ଷଣ ଦେଖାଯାଉଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେବେ ଦେଶର ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେପଟେ ଚିନ୍ତା ବଢ଼ାଇଲାଣି ଦେଶରେ 6 ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ 3, କେରଳରୁ 2 ଓ କର୍ଣ୍ଣାଟକରେ ଜଣଙ୍କ ଜୀବନ ନେଇଛି କରୋନା ପ୍ରଜାତି JN.1। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ସବୁଠାରୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହୋଇଛନ୍ତି। ଏହାପରେ ରହିଛି ମହାରାଷ୍ଟ୍ର ଓ ଦିଲ୍ଲୀ। ଏହା ସହିତ ଦକ୍ଷିଣ ଭାରତ ରାଜ୍ୟରେ ମଧ୍ୟ ସଂକ୍ରମଣରେ ଲଗାମ ଲାଗୁନି।
ଅଧିକା ପ୍ରବୃତ୍ତି ଖବର, ଖସିଲା ସୁନା ଦର। ସୁନା ମୂଲ୍ୟରେ ବଡ଼ ହ୍ରାସ। ରୂପା ଦର ମଧ୍ୟ ଖସିଲା। ଲଗାତାର 4 ଦିନ ଧରି ଚାଲିଥିବା ସୁନା ମୂଲ୍ୟ ବୃଦ୍ଧି ଶେଷରେ ଆଜି ବନ୍ଦ ହୋଇଛି। ତେବେ ଗତକାଲି ଦିନ ରାଜଧାନୀ ଦିଲ୍ଲୀର ସୁନା ବଜାରରେ ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଆଜି 99.9% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ 800 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 98,500 ଟଙ୍କାରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ବୁଲିୟନ୍ ଆସୋସିଏସନ୍ ଏହି ସୂଚନା ଦେଇଛି, ଯାହାକି ସୋମବାର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 550 ଟଙ୍କା ବୃଦ୍ଧି ପାଇ 99,300 ଟଙ୍କାରେ ପହଞ୍ଚିଥିଲା। ଗତ ସପ୍ତାହରେ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ତାପରେ ଏହି ସପ୍ତାହରେ ସୋମବାର ସୁନା ମୂଲ୍ୟରେ ମୋଟ 2760 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଥିବା ଦେଖିବାକୁ ମିଳିଛି। ଲକ୍ଷେ ତଳେ ସୁନା। 99.9% ଶୁଦ୍ଧତା ସୁନା ସହିତ ଆଜି 99.5% ଶୁଦ୍ଧତା ସୁନା ମଧ୍ୟ 800 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 98,000 ଟଙ୍କାରେ ପହଞ୍ଚିଛି। ଅଧିକା ପ୍ରବୃତ୍ତି ଖବର, 365 ଦିନକୁ 365 ପ୍ରକଳ୍ପ। ମୋହନଙ୍କ ମେଗା ପ୍ଲାନ୍। ସବୁ ବର୍ଗଙ୍କୁ ଛୁଇଁବେ ସରକାର। 365 ଦିନ ପାଇଁ ଆସିବ 365 ପ୍ରକଳ୍ପ। ସମସ୍ତଙ୍କୁ ଚକମା ଦେଇ ଗତବର୍ଷ ଜୁନ୍ 5ରେ ନବୀନଙ୍କ ଦୁର୍ଗକୁ ଭାଙ୍ଗିଦେଲା ବିଜେପି। ନବୀନଙ୍କ 24 ବର୍ଷର ନିରଙ୍କୁଶ କ୍ଷମତା ଉପରେ ଲାଗିଥିଲା ଲଗାମ। ତାପରେ ରାଜ୍ୟରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବଡ଼ ଧୁମଧାମରେ ଶପଥ ନେଇଥିଲେ ମୋହନଙ୍କ ଟିମ୍। ତେବେ ଆଉ ବର୍ଷେ ପରେ ଠିକ୍ ସେମିତି ପାଳିବାକୁ ଯୋଜନା କରୁଛନ୍ତି ବିଜେପି ସରକାର। ଆସନ୍ତା ଜୁନ୍ 12 ତାରିଖରେ ମୋହନ ସରକାରଙ୍କର ଗୋଟିଏ ବର୍ଷ ପୂରିବ। ତେବେ ଏହାକୁ ସ୍ମରଣୀୟ ଓ ଐତିହାସିକ କରିବାକୁ ସାରା ଓଡ଼ିଶା ପାଇଁ 360 ଡିଗ୍ରୀ ପ୍ଲାନ୍ କରିଛି ବିଜେପି ସରକାର। ତେବେ ପିଲାଠାରୁ ବୁଢ଼ା ସବୁ ବର୍ଗଙ୍କୁ ଛୁଇଁବାକୁ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଲୋକସଭା ଭବନରେ ବସିଥିବା ସଚିବ ସ୍ତରୀୟ ବୈଠକରେ ବର୍ଷ ପୂର୍ତ୍ତି ପାଳନର ନକ୍ସା ପ୍ରସ୍ତୁତ ହେଉଛି। ଦେଖିବା ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ୟୁପିଆଇ ବ୍ୟବହାର କରୁଛନ୍ତି କି? ଅଗଷ୍ଟ 1ରୁ ବଦଳିବ ଏସବୁ ନିୟମ। ୟୁପିଆଇ ଆପ୍ ମାଧ୍ୟମରେ ବାରମ୍ବାର ବାଲାନ୍ସ ଚେକ୍ କରୁଛନ୍ତି କି? ୟୁପିଆଇ ବ୍ୟବହାରକାରୀଙ୍କ ଉପରେ ନୂଆ ନିୟମ ଲାଗୁ କଲା National Payments Corporation of India, NPCI। ଯଦି ଆପଣ ଫୋନ୍ ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ଭଳି ବିଭିନ୍ନ ଆପ୍ ମାଧ୍ୟମରେ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏବେ କିଛି ସର୍ବାଧିକ ବ୍ୟବହୃତ ଫିଚର ସୀମିତ ହେବାକୁ ଯାଉଛି। ତେବେ ଲୋକମାନେ ଫୋନ୍ ଆପ୍ ମାଧ୍ୟମରେ ବାରମ୍ବାର ବ୍ୟବହାର କରୁଥିବା ସେବାଗୁଡ଼ିକ ଉପରେ ସୀମା ଲାଗୁ ହେବାକୁ ଯାଉଛି। ଏଥିରେ ବାଲାନ୍ସ ଯାଞ୍ଚ କରିବା, ଅଟୋ ପେମେଣ୍ଟକୁ ଅନୁମତି ଦେବା, କାରବାର ସ୍ଥିତି ଦେଖିବା ଇତ୍ୟାଦି ସେବା ଅନ୍ତର୍ଭୁକ୍ତ। ଏହାପରେ ୟୁପିଆଇ ପେମେଣ୍ଟ ଆପ୍ ବ୍ୟବହାର କରିବାର ଉପାୟରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ଅଧିକା ପରବର୍ତ୍ତୀ ଖବର, 29 ଏପ୍ରିଲରୁ ଆରମ୍ଭ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନ। ଆଭାସରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଐତିହ୍ୟ ସହର ପୁରୀରୁ ଆସନ୍ତା 29 ତାରିଖରେ କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀରେ ଏହାର ଶୁଭାରମ୍ଭ କରିବେ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ଓ ପ୍ରଭାତୀ ପରିଡ଼ା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ। ତେବେ କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ କୃଷି ପଦକ୍ଷେପକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, କୃଷିରେ ନବସୃଜନ ସୃଷ୍ଟି ଲକ୍ଷ୍ୟରେ ବିକଶିତ କୃଷି ସଂକଳ୍ପ ଅଭିଯାନ ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ ସାରା ଦେଶରେ ଚାଲିବ। ଅଧିକା ପ୍ରବୃତ୍ତି ଖବର, ସରକାରଙ୍କୁ ଘାରିଲାଣି ଡେଙ୍ଗୁ ଚିନ୍ତା। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତ ହେଲାଣି ଆକ୍ସନ ପ୍ଲାନ୍। ତେବେ ବର୍ଷା ପୂର୍ବରୁ ରାଜ୍ୟ ସରକାରଙ୍କୁ ଘାରିଲାଣି ଡେଙ୍ଗୁ ଚିନ୍ତା। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତ ହେଲାଣି ଆକ୍ସନ ପ୍ଲାନ୍। ତେବେ କିଭଳି ଭାବରେ ଡେଙ୍ଗୁର ସଫଳ ମୁକାବିଲା କରାଯିବ, ସେ ନେଇ ପ୍ରସ୍ତୁତ ହେଲାଣି ରଣନୀତି। ବିଗତ ଦିନମାନଙ୍କରେ କେଉଁ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, ସେ ନେଇ ଚଳିତ ବର୍ଷ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସେହି ଜିଲ୍ଲାଗୁଡ଼ିକ ଉପରେ କଡ଼ା ନଜରରେ ରହିଛି। ତେବେ ବିଶେଷ ଭାବରେ ବର୍ଷା ଦିନରେ ରାଜ୍ୟରେ ଡେଙ୍ଗୁର ପ୍ରାଦୁର୍ଭାବ ଅଧିକ ଚିହ୍ନଟ ହୋଇଥିଲା। ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ରୋଗୀ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବୀମାନଙ୍କୁ ନେଇ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଧିକା ପ୍ରବୃତ୍ତି ଖବର, ଏଲ୍ଏଲ୍ବି ପାଠପଢ଼ା ପାଇଁ କେତେ ମିଳିବ ଲୋନ୍? ଏଲ୍ଏଲ୍ବି ପଢ଼ିବା ପାଇଁ କେତେ ମିଳିବ ଏଜୁକେସନ୍ ଲୋନ୍? ଜାଣନ୍ତୁ ସହଜରେ ଋଣ ବୁଝିବାର ନିୟମ। ଯଦି ଆପଣ ଓକିଲାତି ବା ଏଲ୍ଏଲ୍ବି ପଢ଼ିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଖର୍ଚ୍ଚ କରିବାକୁ ଟଙ୍କା ନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ। ଦେଶର ଅନେକ ବଡ଼ ବଡ଼ ବ୍ୟାଙ୍କ ଏଲ୍ଏଲ୍ବି ଭଳି ପ୍ରଫେସନାଲ କୋର୍ସେସ୍ ପାଇଁ ଏଜୁକେସନ୍ ଲୋନ୍ର ସୁବିଧା ପ୍ରଦାନ କରୁଛି। ଏହି ଲୋନ୍ରେ ଆପଣଙ୍କ ପଢ଼ିବାର ବୋଝ କମ୍ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ କେତେ ମିଳିବ ଲୋନ୍? ଯଦି ଆପଣ ଭାରତରେ କୌଣସି ମାନ୍ୟତାପ୍ରାପ୍ତ ୟୁନିଭର୍ସିଟି ବା କଲେଜରେ ଏଲ୍ଏଲ୍ବି କରୁଛନ୍ତି, ତେବେ ଆପଣଙ୍କୁ ସର୍ବନିମ୍ନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ୍ ଲୋନ୍ ମିଳିପାରିବ। ଏହି ଲୋନ୍ ଆପଣଙ୍କ ଫିସ୍, ରହିବାର ଖର୍ଚ୍ଚ ଏବଂ ବହି, ଅନ୍ୟାନ୍ୟ ପାଠପଢ଼ା ଖର୍ଚ୍ଚ ସହିତ ଜଡ଼ିତ ଆବଶ୍ୟକତାକୁ ପୂରଣ କରିବ। କିପରି ସୁଝିବେ ଋଣ? ଏଜୁକେସନ୍ ଲୋନ୍କୁ ସୁଝିବା ଲାଗି ପଢ଼ା ସରିବାର 6ରୁ 12 ମାସ ପରେ ଲୋନ୍ ସୁଝିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ତେବେ ଏହାକୁ ମୋରାଟୋରିୟମ୍ ପିରିୟଡ଼ କୁହାଯାଇଥାଏ। ଏହାପରେ ଆପଣ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଧୀରେ ଧୀରେ ଇଏମ୍ଆଇ ଭାବେ ଲୋନ୍ ଶୁଝିପାରିବେ।